ଆକ୍ଚୁଆଲି କିସ୍ ଜମି ହେଉଛି ଗୋଟେ ବଡ଼ ଜାଲିଆତି କାମ ଅଚ୍ୟୁତ ସାମନ୍ତ କରିଛନ୍ତି ଏବଂ ସୂଚନା ଅଧିକାର ଆଇନରେ ଆମେ ପ୍ରଥମେ ଏକ୍ସପୋଜ୍ କରିଛୁ ଯେ କିଭଳି ଭାବରେ ଅଚ୍ୟୁତ ସାମନ୍ତ ମନ ଇଚ୍ଛା ବେଆଇନ ଭାବରେ ସରକାରୀ ପୃଷ୍ଠପୋଷକତାରେ କେମିତି ଶହଶହ ଏକର ଜମି ଭୁବନେଶ୍ୱର ସେ ମାଡ଼ି ବସିଛନ୍ତି। ଏବଂ ଏ ତଥ୍ୟ first Comptroller Auditor General report ଆସିଲା 2014 ମସିହାରେ। ସେ ରିପୋର୍ଟଟା ତାହେଲେ I opener. ଏ ବହୁ ତଥ୍ୟ ଦେଇଥିଲେ କିଭଳି ଭାବରେ ଜାଲିଆତି କରିକିରି ସରକାରୀ ଜମି ହଡ଼ପ କରାଯାଏ, ତାର ମୁଖ୍ୟ ପୁରୋଧା ହେଉଛନ୍ତି ଅଚ୍ୟୁତ ସାମନ୍ତ। ତାପରେ ଯେଉଁ ବିଭିନ୍ନ ସରକାରୀ ଜମି ମାଡ଼ି ବସିବା, ଜିଏ ପ୍ଲଟ୍ ମାଡ଼ି ବସିବା, ଫରେଷ୍ଟ ଜଙ୍ଗଲ ଜମି ମାଡ଼ି ବସିବା, ଏ ସବୁ କାମ କରିବାରେ ସେ ମାହିର। ଏବଂ ଜଙ୍ଗଲ ଜମି ସେ ଯେଉଁ ମାଡ଼ି ବସିଥିଲେ, ଯେଉଁ 10 ଏକର ଜମି ଯେଉଁ କଥାକୁ ନେଇକରି ଏନ୍ଜିଟିରେ ଆମେ ଯାଇଥିଲୁ ଏବଂ ଏନ୍ଜିଟି ଅର୍ଡ଼ର କଲେ ଯେ ସେ ଜମିଟା ରେଷ୍ଟୋର କର, କିନ୍ତୁ ସରକାର କିଛି ରେଷ୍ଟୋର କଲେ ନାହିଁ। ବରଂ ସେ ଯେଉଁ ଡାଇଭର୍ସନ ପ୍ରପୋଜାଲ ଦେଇଥିଲେ ଅଚ୍ୟୁତ ସାମନ୍ତ, ତାକୁ ନେଇକରି ଏନ୍ଜିଟିରେ ଏମାନେ ଦେଲେ। ତେଣୁ ଏନ୍ଜିଟି କହିଲେ ଯଦି diverse proposal Ministry of Tribal ଆଫେୟାର୍ସର approval ନହେଲା ପର୍ଯ୍ୟନ୍ତ ସେ ଜମି ସରକାରଙ୍କ କଣ୍ଟ୍ରୋଲରେ ରହିବ, କିନ୍ତୁ ଏମାନେ ତାକୁ ସରକାରୀ କଣ୍ଟ୍ରୋଲକୁ ଆଣିଲେ ନାହିଁ। ଏବଂ ଆମେ ବାରମ୍ବାର ଅଭିଯୋଗ କଲୁ ଯେ ଇଏ ବେଆଇନ ଭାବରେ ଅଚ୍ୟୁତ ସାମନ୍ତ ଜଙ୍ଗଲ ଜମି ମାଡ଼ି ବସନ୍ତି, ତାକୁ ମଧ୍ୟ ବି ସରକାର ତାକୁ ରେଷ୍ଟୋର କଲେ ନାହିଁ। କାରଣ ଅଚ୍ୟୁତ ସାମନ୍ତଙ୍କର ଅଖଣ୍ଡ ପ୍ରଭାବ ଥିଲା ସରକାରଙ୍କ ଉପରେ ଏବଂ ଯେତେକ ଦୁର୍ନୀତିଗତ ଅଫିସର ଯେଉଁଟା ନବୀନ ପଟ୍ଟନାୟକଙ୍କର ସରକାରରେ ଥିଲେ, ଥାର୍ଡ଼ ଫ୍ଲୋରରେ ଥିଲେ, ସେମାନେ ସମସ୍ତଙ୍କ ସାଙ୍ଗରେ ଅଚ୍ୟୁତ ସାମନ୍ତର ସୁସମ୍ପର୍କ ଥିଲା, ଯେଉଁଥିପାଇଁ ତାଙ୍କ ବିରୁଦ୍ଧରେ ଯାବତୀୟ ଅଭିଯୋଗ ହେଇଥିଲେ ମଧ୍ୟ ତଦନ୍ତ ହେଲା ନାହିଁ। ଏବଂ ଆ ପରେ ଯେତେବେଳେ Minister of Tribal Affairs, Minister of Forest and Environment ଏଇ ଯେଉଁ ତାଙ୍କ ଯେଉଁ ପ୍ରପୋଜାଲ ଦେଲେ, ଯେଉଁ ଆପ୍ରୁଭାଲ କରିବା ପାଇଁ, ତାର ଗୋଟେ ଷ୍ଟେଜ୍ 1, ଷ୍ଟେଜ୍ 2 କ୍ଲିୟରାନ୍ସ କରିବା ପାଇଁ ବହୁ କଣ୍ଡିସନ ଇମ୍ପୋଜ କଲେ। ଏଇସବୁ କଣ୍ଡିସନ ଗୁଡ଼ାକ ଇମ୍ପୋଜ କଲେ ଯେ ଦିଆଯିବ। ଏବଂ ଯେଉଁ 10 ଏକର ଜମି ଆଇଥିଲେ, ସେ 10 ଏକର ଯେଉଁ ନେଟ୍ ପ୍ରେଜେଣ୍ଟ ଭ୍ୟାଲୁ NPV କେତେ ଟଙ୍କା, ସେ ଟଙ୍କା ଜିପୋଡ଼ି କରିବେ ଏବଂ ଆରୁ 5 ଟାଇମ୍ସ ହେଉଛି ପେନାଲ୍ଟି ଆମାଉଣ୍ଟ ମଧ୍ୟ ବି ଅଚ୍ୟୁତ ସାମନ୍ତ ଜିପୋଡ଼ି କରିବେ। ଆପଣ ଆଶ୍ଚର୍ଯ୍ୟ ହେବେ, ବର୍ତ୍ତମାନ ହେଉଛି ସେ ଜମିର ରେଟ୍ ହେଉଛି ପର ଏକର ହେଉଛି 6 କୋଟି ଟଙ୍କା। ମାତ୍ର 2.5 ଲକ୍ଷ ଟଙ୍କାରେ ସେ ଜମି ସରକାର ଦେଇଛନ୍ତି ଅଚ୍ୟୁତ ସାମନ୍ତ। ଏବଂ ଯେଉଁ 10 ଏକର ଜମି ପାଇଁ ମାତ୍ର ହେଲା 25 ଲକ୍ଷ ଏବଂ ଯେଉଁ 5 ଟାଇମ୍ସ ଯେଉଁ ତାପରେ ପେନାଲ୍ଟି ଆମାଉଣ୍ଟ ହେଲା ପ୍ରାୟ କୋଟିଏ 25 ଲକ୍ଷ ଟଙ୍କା। ଏମିତି ହାରାହାରି 1.5 କୋଟି ଟଙ୍କା ଅଚ୍ୟୁତ ସାମନ୍ତ ପେନାଲ୍ଟି ବାବଦରେ ରିପୋର୍ଟ କରିଛନ୍ତି। ପୁଣି 10 ଏକର ଜମି ସେ ଲକ୍ଷ୍ମୀପୁରରେ ପୁରେଇଲେ। ଆମର ଏଠି ଜମିର ରେଟ୍ କେତେ, ସେଠି ଲକ୍ଷ୍ମୀସାଗର ଜମିର ରେଟ୍ କେତେ, ଲକ୍ଷ୍ମୀପୁର ଜମି କେତେ କୋରାପୁଟର। ତେଣୁ ସେଇ ଏକ୍ସଚେଞ୍ଜରେ ଲକ୍ଷ୍ମୀପୁରରେ ଯେଉଁଟା ତାଙ୍କର ଜମି ଗୁଡ଼ାକ ଥିଲା, ଯାହା ଜମିର ଭ୍ୟାଲୁ ହିଁ କିଛି ନାହିଁ, ସେଇ ଜମିକି ତାଙ୍କୁ ଏକ୍ସଚେଞ୍ଜ କରିକିରି ଏ ଜମି ନେଇଛନ୍ତି। ଏବଂ ତୃତୀୟ କଥା ହେଲା, ଯେଉଁ ଫରେଷ୍ଟ ରାଇଟ୍ସ ଆକ୍ଟର ଯେଉଁ ଡ୍ୟୁ ପ୍ରୋସିଡ଼ିଓର ଫଲୋ କରିକିରି ଜମି ଦେବା କଥା, ସରକାର ତାକୁ କରିନାହାନ୍ତି। ତେଣୁ ଜୁଏଲ ଓରାମ ଯେଉଁ ମନ୍ତ୍ରୀ ଆସିଛନ୍ତି, ସେ ଆସିଲା ପରେ ଏଇ ତଥ୍ୟ ଏଇ ଗୁଡ଼ାକ ଧରିଛନ୍ତି ସେ। ତେଣୁ ବର୍ତ୍ତମାନ ନୋଟିସ୍ କରିଛନ୍ତି ଯେ ଏଟାକୁ ହେଲ୍ପ କରି ରଖ। ଅଚ୍ୟୁତ ସାମନ୍ତ 10 ଏକର ଜମି ପୁରା ଜାଲିଆତି ଫରେଷ୍ଟ ଡିପାର୍ଟମେଣ୍ଟ, ରେଭିନ୍ୟୁ ଡିପାର୍ଟମେଣ୍ଟର ଅଫିସରମାନଙ୍କ ସାଙ୍ଗରେ ମିଶିକିରି ଶାଗମାଛ ମୂଲ୍ୟରେ ଏ ଜମି ଆମର ନେଇଛନ୍ତି। ବର୍ତ୍ତମାନ ପ୍ରେଜେଣ୍ଟ ଭ୍ୟାଲୁ ଯାହା, DSR value, district sub registrar officer value ଯାହା, ସରକାରୀ ରେଟ୍ ଯାହା, ଯଦି କାଲକୁଲେସନ୍ କରାଯିବ, ସେ ଜମିର ରେଟ୍ ବର୍ତ୍ତମାନ 100 କୋଟିରୁ କମ୍ ହେବ ନାହିଁ। ତେଣୁ 100 କୋଟି ଟଙ୍କା ବର୍ତ୍ତମାନ ତାକୁ ଆଦାୟ କରିକିରି ଯଦି ଦେବା ଆମେ ସେ ଜମି ଦେବା, ନହେଲେ ଜମି ଦେବାର ପ୍ରଶ୍ନ ଉଠୁନାହିଁ। ଏ ସମ୍ପର୍କରେ ଆମେ ରାଜ୍ୟ ସରକାରଙ୍କୁ ଜଣେଇବୁ, ମନ୍ତ୍ରୀ ଜୁଏଲ ଓରାମଙ୍କୁ ଜଣେଇବୁ ଏବଂ ଯେଉଁମାନେ ଏ ଦୁର୍ନୀତିରେ ଯେଉଁମାନେ ଅଚ୍ୟୁତ ସାମନ୍ତ ଘଣ୍ଟ ଘୋଡ଼ଉଥିଲେ, ତାର ଏନକ୍ୱାରି କରିକିରି ସେ ଅଫିସରମାନଙ୍କ ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।